ଆଣ୍ଡାମାନ ଛୁଇଁଲା ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଓ ନିକୋବର ଦ୍ୱୀପକୁ ମୌସୁମୀ ପହଞ୍ଚି ସାରିଛି। ଆସନ୍ତା 96 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ କେରଳ ଓ ତାମିଲନାଡୁ ଛୁଇଁବ। ଆସନ୍ତା 48 ଘଣ୍ଟା ଭିତରେ କେରଳ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। କେରଳ ଛୁଇଁବା ପରେ ମୌସୁମୀର ଗତିପଥ ଦେଖି ଓଡ଼ିଶା କେବେ ପହଞ୍ଚିବ ତାହା ସଠିକ୍ ଭାବରେ ନିରୂପଣ କରିହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ମୌସୁମୀର ବେଗ ଠିକ୍ ରହିଲେ ଜୁନ୍ 4 ତାରିଖରୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଭାଗ ଏ ତଥ୍ୟ ଦେଇଛି।
ଆମର କ୍ରସ୍ ଇକ୍ୱେଟର ଫ୍ଲୋ ଷ୍ଟ୍ରଙ୍ଗ ଅଛି, ଯେଉଁଟା ଇକ୍ୱେଟର ପାଖରୁ ଯେଉଁ କ୍ରସ୍ କରି ଯେଉଁ ଫ୍ଲୋଟା ଆସେ ଷ୍ଟ୍ରଙ୍ଗ ଅଛି, କାଫି ଷ୍ଟ୍ରେଙ୍ଗଦେନ୍ ରହିଛି, ଯାହାଫଳରେ କି ଆଜି ଦକ୍ଷିଣ ଆଣ୍ଡାମାନ ସାଗର କିଛି ପୋର୍ସନ୍ ଦକ୍ଷିଣ ବଙ୍ଗୋପସାଗର ଏବଂ ଆମର ନିକୋବର ଆଇଲ୍ୟାଣ୍ଡକୁ ସାଉଥ ୱେଷ୍ଟ ମନସୁନ୍ ଆଜି ଆଡ଼ଭାନ୍ସ କରିଛି। କଣ୍ଡିସନ୍ ମଧ୍ୟ ଫେଭରେବଲ୍ ରହୁଛି। ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର କିଛି ପୋର୍ସନ୍ ଆଉ ଯେଉଁ ରେଷ୍ଟ ପୋର୍ସନ୍ ରହୁଛି ବଙ୍ଗୋପସାଗର କିଛି କିଛି ଏରିଆ କଭର କରିବାର ସମ୍ଭାବନା ରହୁଛି। ସବସିକ୍ୱେଣ୍ଟ 48 ଆୱାର୍ସରେ ଆମର ଦକ୍ଷିଣ କେରଳ, ଦକ୍ଷିଣ ତାମିଲନାଡ଼ୁ ଏରିଆ ମଧ୍ୟ କଭର କରିପାରେ। ଆଉ ଏ ସିଷ୍ଟମ୍ ଯଦି କଣ୍ଡିସନ୍ ଫେଭର ରହିଲା, ଉତ୍ତର ଆଡ଼ୁ ଯଦି ତାର ମନସୁନ୍ କଣ୍ଡିସନ୍ ରହିଲା, ଓଡ଼ିଶାରେ ମଧ୍ୟ ଆମର ଯେଉଁ ନର୍ମାଲ ଡେଟ୍ ଅଛି, ନର୍ମାଲ ଡେଟ୍ ଭିତରେ ମନସୁନ୍ ମଧ୍ୟ ଅନସେଟ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଦେଖିବାକୁ ପଡ଼ିବ କେରଳ ଅନସେଟ୍ ହେଲା ପରେ କଣ୍ଡିସନ୍ କେମିତି କ'ଣ ରହୁଛି, ତାହେଲେ ଆମେ ଏକ୍ଜାକ୍ଟଲି ଓଡ଼ିଶାରେ କେବେ ଆସିବ କହିପାରିବୁ। କିନ୍ତୁ ଏବେ କଣ୍ଡିସନ୍ ଯାହା ବର୍ତ୍ତମାନ ସ୍ଥିତିରେ କଣ୍ଡିସନ୍।
ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଓ ଲ୍ୟାବ୍ ବନ୍ଦ ରହିଛି। ସକାଳ 6ଟାରୁ ବନ୍ଦ ରହିଛି ସମସ୍ତ ଘରୋଇ ମେଡିକାଲ। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇସାରିଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଘରୋଇ ମେଡିକାଲ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର ବନ୍ଦ, ଫଳରେ ନୂଆ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରାଯିବନି। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କ ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଯେମିତି ଅସୁବିଧା ନ ଭୋଗିବେ ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ହୋଇଛି ନିର୍ଦ୍ଦେଶ। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ହିସାବରେ ପଞ୍ଜୀକରଣ ଓ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଜି ସମସ୍ତ ଘରୋଇ ମେଡିକାଲ ବନ୍ଦ ରହିଛି। ଖୋର୍ଦ୍ଧା ରେଳ ଷ୍ଟେସନରୁ ଜାଲ ନୋଟ୍ ଜବତ ହୋଇଛି। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ରାଜସ୍ୱ ଗୋଇନ୍ଦା ବିଭାଗ ଜବତ କରିଛି ନୋଟ୍। ବାଂଲାଦେଶରୁ ବାଙ୍ଗାଲୋରକୁ ଚୋରା ଚାଲାଣ ହେଉଥିବା ବେଳେ ଏ ଜାଲ ନୋଟ୍କୁ ଜବତ କରାଗଲା। ଜାଲ ନୋଟ୍ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ମାଲଦାରୁ ଏ ନକଲି ନୋଟ୍ ଆସିଥିବା ଜଣାପଡ଼ିଛି। ଜାଲ ନୋଟ୍ ଜବତ ପରେ ଆରବିଆଇର ସହାୟତା ନିଆଯାଇଛି। ଆରବିଆଇର ଏକ ଟିମ୍ ଡିଆର୍ଆଇ କାର୍ଯ୍ୟାଳୟରେ ପହଞ୍ଚି ନକଲି ନୋଟ୍ର ଯାଞ୍ଚ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଏକ ଗାଁରେ ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କ ଅସଦାଚରଣ ଅଭିଯୋଗ। ନାବାଳିକା ଜଣକ ଘର ପଛପଟୁ ଶୌଚ ହେବାକୁ ଯାଇଥିବା ବେଳେ ସେ ଗାଁର ଜଣେ ବ୍ୟକ୍ତି ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ନାବାଳିକାର ବାପା ଅଭିଯୋଗ ଆଣିଛନ୍ତି। ଏଥିସହିତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆତ୍ମାହୁତିର ଧମକ ଦେଇଛନ୍ତି ପୀଡ଼ିତାର ବାପା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ବିକଳାଙ୍ଗ, ଛୋଟରୁ ବିକଳାଙ୍ଗ। ମୋ ଝିଅକୁ ବଳାତ୍କାର ଉଦ୍ୟମ କରାଯାଇଛି। ପାଇଖାନା ଘରକୁ ଝାଡ଼ା ଫେରିବା ସମୟରେ ଗୋଟେ ପିଲା, ଯିଏକି ତା ନାଁ ହେଲା ଚିକୁନୁ, ତା ବାପା ନାଁ ହେଲା ରମେଶ ସାହୁ, ସେ ବଳାତ୍କାର ଉଦ୍ୟମ କରି ବହୁତ କିଛି ତାର ଅସୁବିଧା କରିବା ପରେ ଝିଅ ଯେତେବେଳେ କାନ୍ଦି ଚିତ୍କାର କଲା, ସେଇଠୁ ସେ ପଳେଇଗଲା। ପଳେଇଗଲା ପରେ ମୋ ସ୍ତ୍ରୀ ଆସି ତାଙ୍କୁ ଉଦ୍ଧାର କଲେ। ତାପରେ ତାଙ୍କ ବାପାକୁ ଯେତେବେଳେ ରିପୋର୍ଟ ଜଣେଇଲୁ, ତା ବାପା ଟାଙ୍ଗିଆ ଧରିକିନା ଆଣିବା ପାଇଁ ତଡ଼ିଲେ।
ଦୁଷ୍କର୍ମ ନାହିଁ, ତାକୁ ସେ ଝିଅଟି ଏକୁଟିଆ ଥିଲାବେଳେ ସେ ତାଙ୍କ ପଡ଼ିଶାର ଗୋଟେ ଲୋକଟେ, ଗୋଟେ ପ୍ରାପ୍ତବୟସର ଲୋକ, ସେ ତାକୁ ଯାଇ ଧରି ପକାଇଥିଲା। ପାଟିତୁଣ୍ଡ କଲାରୁ ସେ ପଳେଇଲା। ସେ ସମ୍ବନ୍ଧରେ କଣ୍ଟାବଣିଆ ଥାନାରେ ଗୋଟେ କେସ୍ ହେଇଛି ଆଉ ସେ ଗାଁରୁ ସେ ଫେରାର ହେଇଛି, କିନ୍ତୁ ବହୁତ ଶୀଘ୍ର ସେ ଧରା ହେବ ଓ କୋର୍ଟ ଫରୱାର୍ଡ଼ ହେବ।
ସେସୁରେ କାର୍ଯ୍ୟରତ କିରାଣୀ ବି ମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆନ୍ଦୋଳନ ହୋଇଛି। ଏନେଇ ଭୁବନେଶ୍ୱର ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଧାରଣା ଦେଇଛନ୍ତି। ଗ୍ରେଡ୍ ପେ 530 ଟଙ୍କାରୁ 2830 ଟଙ୍କା ବୃଦ୍ଧି ପାଇଁ ଦାବି ହୋଇଛି। ଏନେଇ ସେସୁ କର୍ତ୍ତୃପକ୍ଷଙ୍କ ପାଖରେ ବର୍ଷ ବର୍ଷ ହେଲା ଦାବି ହୋଇଛି, କିନ୍ତୁ ଏବେ ସୁଦ୍ଧା କୌଣସି ସୁଫଳ ମିଳିନି। ଗ୍ରିଡକୋ, ଓପିଟିସିଏଲ୍, ନେସ୍କୋ, ଓସ୍କୋ, ସାଉଥକୋ ସେମାନଙ୍କର କର୍ମଚାରୀଙ୍କ ପାଇଁ ଗ୍ରେଡ୍ ପେ ଲାଗୁ କରିଥିବା ବେଳେ ସେସୁ କର୍ମଚାରୀମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ହୋଇଛି, କିନ୍ତୁ କର୍ତ୍ତୃପକ୍ଷ ଏହାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ ଆସୁଛି। ତେଣୁ ବାଧ୍ୟ ହୋଇ କର୍ମୀମାନେ ଗଣଧାରଣା ଦେଇଛନ୍ତି।
ଯେ ସେସୁର ମନମୁଖୀ ଶାସନ, ପରିଚାଳନାଗତ ତ୍ରୁଟି ଏଇଭଳି ଲାଗି ରହିଛି। ପିଲାମାନଙ୍କର ନ୍ୟାଯ୍ୟ ଦାବିରୁ ଆଜିକି ସେମାନେ ବଞ୍ଚିତ କରୁଛନ୍ତି। ଦୀର୍ଘ ଦିନ ହେଲା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇ ବିଭିନ୍ନ ସମୟରେ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଆଜିକୁ 7 ମାସ ହେଲାଣି ସେ ପିଲାମାନଙ୍କର ଦାବି ପୂରଣ କରିପାରୁନାହାନ୍ତି। ଆମେ ବିଭିନ୍ନ ସମୟରେ ସେସୁ କର୍ତ୍ତୃପକ୍ଷ, ସିନିୟର ଜିଏମ୍, HR ସମସ୍ତଙ୍କ ସହ ଭେଟୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଉଛୁ, ତଥାପି ସେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟକୁ ସିଧାସଳଖ ବଜାରୀକରଣ କରିବାକୁ ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ପକ୍ଷରୁ ସଶକ୍ତ ଚାଷୀ କାର୍ଯ୍ୟକ୍ରମ ଆରମ୍ଭ। ମଦର ଡେରି ଓ ସଫଲ ପକ୍ଷରୁ ମିଳିତ ଉଦ୍ୟମରେ ଏହା ପ୍ରୟାସ ଆରମ୍ଭ ହୋଇଛି। 7ଟି ଜିଲ୍ଲାର 2000 ଚାଷୀଙ୍କର ପାଖରେ ପହଞ୍ଚି ଉତ୍ପାଦିତ ଫଳ ଓ ପନିପରିବା ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ଚାଷୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇପାରିବେ। କୃଷି ପଦ୍ଧତିରେ ପରିବର୍ତ୍ତନ କରି 2020 ସୁଦ୍ଧା ଚାଷୀଙ୍କର ଆୟକୁ ଦୁଇଗୁଣା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ। ସଫଲ ପକ୍ଷରୁ ଓଡ଼ିଶାର 6ଟି ରାଜ୍ୟରେ ଆମ୍ବ ସଂଗ୍ରହ ବେସ୍ ସ୍ଥାପନ କରାଯାଇଛି। ଖୁବ୍ ଶୀଘ୍ର ଅନୁଗୁଳ ଓ ଗଞ୍ଜାମରେ ବେସ୍ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ଡାଇରେକ୍ଟ ଆମେ ଏଠି ଚାଷୀମାନଙ୍କଠୁ ଯେଉଁ ଆମେ ପ୍ରକ୍ୟୁର କରୁଛୁ ଫ୍ରୁଟ୍ ଆଣ୍ଡ ଭେଜିଟେବଲ୍ସ ଏବଂ ତାଙ୍କୁ ଭଲ ଦାମ ମିଳିପାରୁଛି, ଆଉ ତାଙ୍କ ସାଙ୍ଗରେ ଆମେ ଯେଉଁ ସମ୍ପର୍କ ଗଢ଼ି ଆମର ହେଇଛି, ସେଇ ତାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମେ କିଛି ଚାଷୀମାନଙ୍କୁ ଆମେ ଡାକିଛୁ।
ଆମେ ଆକ୍ଚୁଆଲି ସେଠି ଗୋଟେ ଗ୍ରୁପ୍ କରିଛୁ around 10-11 farmers to really do better କ'ଣ production and marketing. Mango, vegetables we all grow. ଆମ ଗ୍ରୁପରେ around 800 acres ଆମର କଲ୍ଟିଭେସନ୍ ଅଛି, so we really grow all kind of things.
Angul block Badakera panchayat Gurang ଗାଁରେ ସରକାରୀ ଅର୍ଥ ହଡପ ହେବା ନେଇ ଆସିଛି ଅଭିଯୋଗ। ଏଠାରେ ଥିବା ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ ଗତ ମାର୍ଚ୍ଚ 31 ତାରିଖରେ 7 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ପ୍ରକଳ୍ପରୁ ମାଟି ଖୋଳାଯାଉଛି, ହେଲେ ଯେଉଁଠାରୁ ମାଟି ଖୋଳାଯିବ ତହସିଲରୁ ଅନୁମତି ଆଣି ରୟାଲ୍ଟି ଦେବାର ନିୟମ ରହିଛି, କିନ୍ତୁ ସେଠାରେ ତାହା କରାନଯାଇ ଦୈନିକ ଶହ ଶହ ଟ୍ରିପ୍ ମାଟି ସମ୍ପ୍ରସାରଣ ହେଉଥିବା 55 ନମ୍ବର ଜାତୀୟ ରାଜପଥ କାମରେ ବ୍ୟବହାର କରାଯାଉଛି। ସମ୍ପ୍ରସାରଣ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥା ଏକ ଟ୍ରାନ୍ସପୋର୍ଟରଙ୍କୁ ସେଠାରୁ ମାଟି ଆଣିବାକୁ କାର୍ଯ୍ୟାଦେଶ ଦେଇଛି। ଏଥିପାଇଁ ଆବଶ୍ୟକ ଅର୍ଥ ମଧ୍ୟ ପୈଠ କରୁଛି ସେ ଠିକା ସଂସ୍ଥା। ହେଲେ ସରକାରଙ୍କୁ ନୁହେଁ, ତାହେଲେ ଏ ଲକ୍ଷାଧିକ ଟଙ୍କା ନେଉଛି କିଏ? ଏ ବାବଦରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କଠାରୁ ବ୍ଲକର କନିଷ୍ଠ ଯନ୍ତ୍ରୀ କାହାକୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳୁନି। ଏନେଇ ପଞ୍ଚାୟତବାସୀ ବିରୋଧ କରିବାରୁ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ଏ ବାବଦରେ ପରିବାରକୁ ଯାଇଥିବା ପଞ୍ଚାୟତର ଜଣେ ଯୁବକଙ୍କୁ ଥାନାରେ ମିଥ୍ୟା କେସ୍ ଦେଇ ଜେଲ୍ ପଠାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ବ୍ଲକକୁ ଯାଇକି ଯେତେବେଳେ ଇଏ କଲୁ, ଜେଇଙ୍କ ସହିତ କଥା ହେଲୁ। ଜେଇ ହେଠୁ କହିଲେ ଏଇଟା 7,50,000 ଆମ ନାଁରେ କାମ ଅଛି। ତମ ନାଁରେ କାମ, ମାଟି କୁଆଡ଼େ ଯାଉଛି? ନା ମାଟି ମୁଁ ଜାଣିନି। କାରଣ ତମ ନାଁରେ କାମ କେମିତି, ମାଟି କୁଆଡ଼େ ଯାଇଛି? ସେଇଥିପାଇଁ ଆମେ ଆଗ ତଦନ୍ତ କରିବା ପାଇଁ ବିଡ଼ିଓକୁ କହିଲୁ। ବିଡ଼ିଓ କହିଲେ ତାର ତଦନ୍ତ କରାଯିବ।
ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଏନ୍ଏଚ୍ରେ ମାଟି ଯାଉଛି ଗୁରଙ୍ଗ ଡ୍ୟାମରୁ, ତାକୁ ବିରୋଧ ଯାଇକି କରିଥିଲୁ ଆମେ। ମାଟି କେଉଁଠିକି ଯାଉଛି ବୋଲି ସେମାନେ ବି ମଧ୍ୟ ସ୍ୱୀକାର କରିଥିଲେ, ଗାୟତ୍ରୀ କମ୍ପାନୀର ମାଟି ଯାଉଛି ରାସ୍ତା କାମ ହେବା ଲାଗି।
ସେଟା ତ ହେଉଛି 7,50,000 ଟଙ୍କାର କାମ ଆସିଥିଲା, କିନ୍ତୁ ଆମେମାନେ ତ ବି ଜାଣିନୁ, ମାନେ ୱାର୍ଡ଼ ମେମ୍ବର ମାନେ ଜାଣିନୁ। ଯାହା ଆସିଛି ସରପଞ୍ଚ ନହେଲେ ସେମାନେ ଉପର ମାନେ ଅଫିସର ମାନେ ସେମାନେ ଜାଣୁଛନ୍ତି, ଆମମାନଙ୍କୁ କିଛି କହୁନାହାନ୍ତି।
ଚାନ୍ଦିଲି ଥାନା ମିଟ୍ସ କଲେଜ ନିକଟରେ ପୋଲିସ ଭ୍ୟାନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବା ଘଟଣାରେ କୋର୍ଟରେ ହାଜର ହୋଇଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। କଡ଼ା ସୁରକ୍ଷା ଭିତରେ ସବ୍ୟସାଚୀଙ୍କୁ କୋର୍ଟକୁ ଅଣାଯାଇଥିଲା। ଏ ଘଟଣାରେ ମୋଟ 27 ଜଣ ସାକ୍ଷୀ ରହିଥିବା ବେଳେ ପୋଲିସ ଏଏସ୍ଆଇ ଲଳିତ ମୋହନ ପଣ୍ଡା ସାକ୍ଷ୍ୟ ଦେଇଛନ୍ତି।
ଆଜି ସବ୍ୟସାଚୀ ପଣ୍ଡାଙ୍କୁ 5/12/2002ରେ ଗୋଟେ ପୋଲିସ ଭ୍ୟାନ୍କୁ ମିଟ୍ସ କଲେଜ ପାଖରେ ବୋମା ବିସ୍ଫୋରଣ କେସ୍ରେ ହାଜର କରାଯାଇଛି। ସେହି କେସ୍ରେ ଲଳିତ କୁମାର ପଣ୍ଡା ଯେ ଏଏସ୍ଆଇ ଥିଲେ, ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ତାଙ୍କର ଦୁଇଟି କେସ୍ ରାୟଗଡ଼ାରେ ପେଣ୍ଡିଂ ଅଛି। ଗୋଟେ ହେଲା ଆମର ସିଟି 108/2016 ଏବଂ ସିଟି 110/2016।
ନୟାଗଡ଼ରେ ଶିଶୁ ବିକାଶ ଯୋଜନା ଦିଗହରା। ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘରଟିଏ ନାହିଁ। 242ଟି ସେଣ୍ଟର ବିପଦପୂର୍ଣ୍ଣ ଭଙ୍ଗା ଘରେ ଚାଲିଛି। ସେପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁହନ୍ତି, ଏ ବାବଦରେ ସରକାରଙ୍କୁ ଚିଠି ଲେଖାଯାଇଛି, ଟଙ୍କା ଆସିଲେ ପକ୍କା ଘର ଯୋଗାଇ ଦିଆଯିବ।
ନୟାଗଡ଼ ଜିଲ୍ଲାରେ ଦିଗହରା ହୋଇପଡ଼ିଛି ଶିଶୁ ବିକାଶ ଯୋଜନା। ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସେମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ କୁଞ୍ଜବିଲି ଗାଁରେ ଥିବା ଅଙ୍ଗନବାଡ଼ି ସେଣ୍ଟର। ପାଖାପାଖି 26 ଜଣ ଶିଶୁ ପଢୁଥିବା ଏହି କେନ୍ଦ୍ରର ନିଜସ୍ୱ ଘରଟିଏ ନାହିଁ। ଗ୍ରାମବାସୀମାନେ ଦେଇଥିବା ଚାଳ ଘରେ ଚାଲିଛି କେନ୍ଦ୍ର।
ଘରଟି ଅସମ୍ପୂର୍ଣ୍ଣ, ଚାରିଆଡୁ ଖୋଲା। ଘର ଉପରୁ ଚାଳ ଉଡ଼ି ବଡ଼ ବଡ଼ କଣା ହୋଇ ଆକାଶ ଦେଖାଯାଉଛି। ବର୍ଷା ହେଲେ ଘର ଭିତରେ ପାଣି ପଶେ। ସମାନ ଅବସ୍ଥା ଦେଖିବାକୁ ମିଳିଛି ମୁଥାଗାଡ଼ିଆ ଗାଁରେ। କୋଠାଘର ପାଇଁ 3 ବର୍ଷ ହେଲା ଗୁହାରି କରାଯାଉଛି, ହେଲେ ଏହା ପ୍ରତି କାହାରି ଧ୍ୟାନ ନାହିଁ।
ଅସୁବିଧା ତ ହେଉଛି, ବର୍ଷା ହେଲେ ପାଣି ପଡ଼ୁଛି। ତାପରେ ବର୍ଷା ଦିନେ ସାପ ବେଙ୍ଗ ସବୁ ବାହାରୁଛନ୍ତି, ବିଛା ବି ବାହାରୁଛନ୍ତି। ମୁଁ ସେଇଠିକିନା ପାଲ ଜଣକ ଘରେ ରଖୁଛି, ମୋ ଜିନିଷପତ୍ର ଏଇ ଭଙ୍ଗା ଘରେ ରଖିକି ଏଇ ତାଟି ଦେଇକି ଯାଉଛି।
ପିଲାଙ୍କ ପାଇଁ ଖେଳ ଟିକେ ଅସୁବିଧା ହେଉଛି, ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ବର୍ଷା ବି ଚାଳ ବି ଛପର ବି ହେଇଛି, ବର୍ଷା ପଡ଼ିପାରେ। ପିଲା ବି ବର୍ଷା ଦିନେ ବେଙ୍ଗ, ସାପ, ବିଛା ସବୁ ବାହାରୁଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଁ, ସମସ୍ତେ ଅଭିଯୋଗ ହେଇଛି, କିନ୍ତୁ ଦାୟିତ୍ୱ କେହି ନେଉନାହାନ୍ତି।
ଏଇ ଜାଗାଟା 60 ଡିସିମିଲିରୁ 10 ଡିସିମିଲି ଆମର ଅଙ୍ଗନବାଡ଼ି ଘର ପାଇଁକି ଦେଇଥିଲେ ତହସିଲଦାର। କ'ଣ କରିବୁ ଆଜ୍ଞା, ଆମ ପିଲାମାନଙ୍କର ତ ଭବିଷ୍ୟତ ଉଜ୍ଜଳ ହେଉନି। ଯାହାକୁ ଜଣେଇଲେ ମଧ୍ୟ, କଲେକ୍ଟରକୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ବିଡ଼ିଓଙ୍କୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ଏମ୍ଏଲ୍ଏଙ୍କୁ ଜଣେଇଲୁ ସିଏ ବି ଚାହୁଁନାହାନ୍ତି ଏଠି ହଉ ବୋଲି। ଆଉ ଯଦି ନ ହେଉଛି ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
କେବଳ କୁଞ୍ଜବିଲି ବା ମୁଥାଗାଡ଼ିଆ ନୁହେଁ, ଜିଲ୍ଲାର ଅଧାରୁ ଅଧିକ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକରେ ନିଜସ୍ୱ ଘର ନାହିଁ। 242ଟି କେନ୍ଦ୍ର ବିପଦପୂର୍ଣ୍ଣ ଭଙ୍ଗା ଘରେ ଚାଲିଛି। 747ଟି ଅଙ୍ଗନବାଡ଼ି ଗାଁ ସ୍କୁଲ ଘରେ ଚାଲିଛି। 242ଟି ଗାଁ କୋଠା ଘରେ ଚାଲିଥିବା ବେଳେ 79ଟି ଅଙ୍ଗନବାଡ଼ି କେନ୍ଦ୍ର ୱାର୍କରଙ୍କ ନିଜ ଘରେ ଚାଲିଛି। 21ଟି ସେଣ୍ଟର ଭଡ଼ା ଘରେ ଚାଲିଛି। ସେପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଏ ବାବଦରେ ସରକାରଙ୍କୁ ଚିଠି ଲେଖାଯାଇଛି, ଟଙ୍କା ଆସିଲେ ପକ୍କା ଘର ଯୋଗାଇ ଦିଆଯିବ।
ଆମ ନୟାଗଡ଼ ଜିଲ୍ଲାରେ 1584 ଅଙ୍ଗନବାଡ଼ି ସେଣ୍ଟର ଅଛି। ତହିଁ ମଧ୍ୟରୁ 505ଟି ନିଜସ୍ୱ ଗୃହ ଅଛି। ଆଉ ଯେଉଁ ରେଷ୍ଟ ରହିଲା ତାହିଁରେ ଆମର ସ୍କୁଲ ବିଲ୍ଡିଂ ଆଉ ଅଙ୍ଗନବାଡ଼ି ୱାର୍କର୍ସ ହାଉସ୍ରେ, ମାନେ ସୁରକ୍ଷିତ ଜାଗାରେ, ଭଲ ମାନେ ପରିବେଶ ଥାଇ ସେଇ ଜାଗାରେ ଆମର ଅନ୍ୟ ସେଣ୍ଟର ଯାକ ଚାଲିଛି।
ଏବେ ବି ଜିଲ୍ଲାରେ ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇଛନ୍ତି। କୁମାରସ୍ୱାମୀଙ୍କ ସପକ୍ଷରେ 117 ବିଧାୟକ ଭୋଟ ଦେଇଥିଲେ। ସେପଟେ ଆସ୍ଥା ଭୋଟ ପୂର୍ବରୁ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। କର୍ଣ୍ଣାଟକରେ 222ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଭଳି କଂଗ୍ରେସର ରମେଶ କୁମାର ବାଚସ୍ପତି ନିର୍ବାଚିତ ହୋଇଥିବାରୁ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ମ୍ୟାଜିକ୍ ନମ୍ବର ଥିଲା 111। ତେବେ କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟ ନିକଟରେ 114 ବିଧାୟକ ରହିଛନ୍ତି। ଫଳରେ କୁମାରସ୍ୱାମୀ ବିଧାନସଭାରେ ସହଜରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ବିଧାନସଭାର ବିରୋଧୀ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବାଚସ୍ପତି କେ ଆର୍ ରମେଶ କୁମାର ଏନେଇ ଘୋଷଣା କରିଛନ୍ତି। ଗୋବିନ୍ଦ କାରଜୋଲ ବିରୋଧୀ ଦଳର ଉପନେତା ନିର୍ବାଚିତ ହୋଇଛନ୍ତି। ଫେକ୍ ଫେସବୁକ୍ ଆଇଡି କ୍ରିଏଟର ସାବଧାନ, କାରଣ ଆଗକୁ ସବୁ ଫେକ୍ ଫେସବୁକ୍ ଆଇଡିକୁ ଠାବ କରିବା ସହିତ ସେ ସବୁକୁ ଅକାମୀ କରିବେ ଫେସବୁକ୍ କର୍ତ୍ତୃପକ୍ଷ। ଥାର୍ଡ ପାର୍ଟି ବା କୌଣସି ତୃତୀୟ ପକ୍ଷର ସହାୟତାରେ ଯାଞ୍ଚ ହେବ ଫେସବୁକ୍ ବ୍ୟବହାରକାରୀଙ୍କର ପ୍ରକୃତ ପରିଚୟ। ନୀତିଗତ ଭାବରେ ଫେସବୁକ୍ କର୍ତ୍ତୃପକ୍ଷଙ୍କର ପକ୍ଷରୁ ଏଭଳି ଉଦ୍ୟମ ନେଇ ଘୋଷଣା ପରେ ଏହାକୁ ଅନେକ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଏକ ଉଦ୍ୟମର ବାସ୍ତବ ଉପଲବ୍ଧିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଟୁଟିକୋରିନରେ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଗୁଳିଚାଳନା ବିରୋଧରେ ଆଜି ତାମିଲନାଡୁ ବନ୍ଦ। ବିରୋଧୀ ଡିଏମ୍କେ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖ ଦିନ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଗୁଳିଚାଳନା ଯୋଗୁଁ 13 ଜଣଙ୍କ ମୃତ୍ୟୁ ହେବା ସହିତ 60 ଜଣ ଆହତ ହୋଇଥିଲେ। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀଙ୍କ ଇସ୍ତଫା ଦାବି କରିଛି ଡିଏମ୍କେ। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ, ସ୍କୁଲ ବନ୍ଦ ରହିଛି। ଡିଏମ୍କେ ସହିତ ସହଯୋଗୀ ଦଳଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପଶ୍ଚିମବଙ୍ଗର ଶାନ୍ତିନିକେତନରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର 49ତମ ଦୀକ୍ଷାନ୍ତ ସମାରୋହରେ ଯୋଗଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। କେବଳ ଡିଗ୍ରୀ ହାସଲ କରିନେଲେ ଶିକ୍ଷା ପ୍ରାପ୍ତି ହୁଏ ନାହିଁ, ଶିକ୍ଷା ପ୍ରାପ୍ତ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସେ କହିଛନ୍ତି, 125 କୋଟି ଦେଶବାସୀ 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ତିଆରି ପାଇଁ ସଂକଳ୍ପ ନେଇଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କୁ ବିଶ୍ୱଗୁରୁ ବୋଲି ସମ୍ବୋଧନ କରିଛନ୍ତି। ଶାନ୍ତିନିକେତନରେ କୌଣସି ପ୍ରକାର ଅସୁବିଧା ପାଇଁ ସେ ନିଜେ ଦାୟୀ ରହିବେ ବୋଲି କହିଛନ୍ତି ମୋଦି। ଏହାପରେ ଦୁହେଁ ରବୀନ୍ଦ୍ର ଭବନ ବୁଲି ଦେଖିଥିଲେ।
कि 2021 तक, जबकि इस संस्थान की शताब्दी हम मनाएंगे, 2021 तक ऐसे 100 गांव विकसित करेंगे। यहां के हर घर में बिजली कनेक्शन होगा, गैस कनेक्शन होगा, शौचालय होगा, माता और बच्चों को टीकाकरण हुआ होगा, घर के लोगों को डिजिटल लेन देन आता होगा, उन्हें कॉमन सर्विस सेंटर पर जाकर महत्वपूर्ण फॉर्म ऑनलाइन भरना आता होगा। और इसके अलावा ये भी प्रयास किया जा सकता है कि इन 100 गांवों को प्रकृति प्रेमी, प्रकृति पूजक गांव कैसे बनाए जाएं।
ଆଇପିଏଲ୍ ସିଜନ୍ 11ର ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ଫାଇନାଲକୁ ଯିବ। ଆସନ୍ତା 27 ତାରିଖରେ ବିଜୟୀ ଦଳ ଫାଇନାଲରେ ଚେନ୍ନାଇକୁ ଭେଟିବ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ହାଇଦ୍ରାବାଦକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେଭଳି ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନକୁ କୋଲକାତା କରିଥିଲା ପରାଜିତ।